ବାସୀ ସମସ୍ତଙ୍କୁ ମୋର ନମସ୍କାର ଏବଂ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି ଯେ କ୍ରମାଗତ ଭାବେ ବର୍ତ୍ତମାନ କୋଭିଡ଼ର ସଂକ୍ରମଣ ବୃଦ୍ଧି ହେବାରେ ଲାଗିଛି। ଆଜି ଆମର ଜିଲ୍ଲାରେ 181ଟା ସଂକ୍ରମିତ ବ୍ୟକ୍ତି ଆମେ ଠାବ କରିଛୁ। ଏଇଟା ଯେଉଁ ଗତ ସପ୍ତାହରେ ସପ୍ତାହାନ୍ତରେ ଆମେ ଯେଉଁ ଲକଡାଉନ୍ ହେଇଥିଲା, ସେ ସମୟରେ ଯେଉଁ ଆମେ ହାଉସ୍ ଟୁ ହାଉସ୍, ଘରକୁ ଘର ବୁଲି ଯେଉଁ ସର୍ଭେ କରିଥିଲେ, ସେଇଥିରେ ଆମେ ବହୁତ ଲୋକକୁ ଜ୍ୱର ଏବଂ ସର୍ଦ୍ଦି କାଶ ଥିଲା ଏବଂ ତାଙ୍କ ମଧ୍ୟରୁ ଆମେ ଯାହାକୁ ଟେଷ୍ଟ କଲୁ, ସେ ଭିତରୁ ବହୁତ ସଂଖ୍ୟକ କୋଭିଡ଼ ସଂକ୍ରମିତ ବ୍ୟକ୍ତିମାନଙ୍କୁ ଆମେ ପାଇଲୁ। ତେଣୁ ଏଥିରେ କିଛି ବିଚଳିତ ହେବାର ନାହିଁ, କିନ୍ତୁ ସାବଧାନ ହେବା ଜରୁରୀ ଅଛି। ତେଣୁ ଆପଣମାନେ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି କିଛି ବି ଲକ୍ଷଣ ଆପଣଙ୍କୁ ଦେଖାଯାଉଛି, ଯେମିତି ସର୍ଦ୍ଦି, କାଶ, ଜ୍ୱର, ତାହେଲେ ସଙ୍ଗେ ସଙ୍ଗେ ସେ ଆପଣ ନିଜକୁ ନିଜ ପରିବାରଠୁ ଅଲଗା ରଖି ଏବଂ ଆପଣ ଆଇସୋଲେଟ୍ ହେଇଯାଆନ୍ତୁ, ନିଜକୁ ଅଲଗା ରଖନ୍ତୁ ଏବଂ ପରିବାର ସଦସ୍ୟ ସହିତ ମିଶାମିଶି କରନ୍ତୁ ନାହିଁ ଏବଂ ହସ୍ପିଟାଲରେ ଯାଇକି ନିଜର ଟେଷ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା କି ଯଦି ସଂକ୍ରମଣ ଯଦି ଆରମ୍ଭ ହୋଇଥାଏ, ତାହେଲେ ଆପଣମାନେ ଘରେ ରହି ଔଷଧପତ୍ର ଖାଇ ମଧ୍ୟ ଠିକ୍ ହେଇପାରିବେ। ଯଦି ଘରେ ଏକୁଟିଆ ରହିବା ପାଇଁ ଯଦି ଅସୁବିଧା ଅଛି, ତାହେଲେ ବି ଆପଣମାନେ ଚାହିଁଲେ ଆମର କୋଭିଡ଼ କେୟାର ସେଣ୍ଟର ସବୁ ଅଛି, ସେଥିରେ ମଧ୍ୟ ଆପଣ ରହିପାରିବେ। ବହୁ ପରିମାଣରେ ଆମର ଯେଉଁ ହସ୍ପିଟାଲ ବେଡ଼୍ ଆମେ ପ୍ରସ୍ତୁତ କରି ରଖିଛେ ଏବଂ ହସ୍ପିଟାଲରେ କେବେ କେବଳ ଆମେ ଯେଉଁମାନେ ବେଶୀ କ୍ରିଟିକାଲ, ସେଇମାନଙ୍କୁ ହିଁ କେବଳ ଆମେ ହସ୍ପିଟାଲରେ ଚିକିତ୍ସା କରିବା। ଏବଂ ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବି, ଯାହାଙ୍କର ସାମାନ୍ୟ ଲକ୍ଷଣ ଦେଖାଯାଉଛି, ସେମାନେ ଘରେ ରହି ଔଷଧ, ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇ ଭଲ ହେଇପାରିବେ। କିନ୍ତୁ ସାବଧାନ ରହିବାର ଅଛି ଯେ ଅନ୍ୟ କାହାକୁ ସେ ଯେମିତି ସଂସ୍ପର୍ଶରେ ନ ଆସନ୍ତୁ ଏବଂ ସଂକ୍ରମିତ ନ କରନ୍ତୁ। ସେଥିପାଇଁ ବିଶେଷ ଅନୁରୋଧ ରହିବ, ସମସ୍ତେ ଆଇସୋଲେସନରେ ରହିବାକୁ ଚେଷ୍ଟା କରିବା ଏବଂ ଯେତେ କୋଭିଡ଼ ପ୍ରୋଟୋକଲ୍ ଅଛି, ଯେମିତି ମାସ୍କ ସର୍ବଦା ପିନ୍ଧି ରହିବା। ବାହାରକୁ ଯଦି ବାହାରୁଛନ୍ତି, ପ୍ରଥମ କଥା ବାହାରକୁ ନ ବାହାରିଲେ ଭଲ। ଯଦି ବହୁତ ଆବଶ୍ୟକ ହେଉନାହିଁ, ତାହେଲେ ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ଯାଉଛନ୍ତି, ମାସ୍କ ଭଲରେ ପିନ୍ଧିଥାନ୍ତୁ ଏବଂ କାହା ସହିତ ବି ଯଦି ବାର୍ତ୍ତାଳାପ କରୁଛନ୍ତି କିମ୍ବା କୌଣସି ଜରୁରୀ ଜିନିଷ ନେବା ଦେବା କରୁଛନ୍ତି, ତାହେଲେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ହାତ ବାରମ୍ବାର ସଫା ରଖନ୍ତୁ ଏବଂ ବେଶୀ ସମୟ ଗହଳିରେ ରୁହନ୍ତୁ ନାହିଁ ଏବଂ କେଉଁଠି ଗହଳି ମଧ୍ୟ କରନ୍ତୁ ନାହିଁ। ଏଥିପାଇଁ ବି ଆମେ ଆସନ୍ତାକାଲିଠାରୁ ପାର୍କ ଯେଉଁଠିକି ବେଶୀ ଟିକେ ଗହଳି ହେଉଥିଲା ଏବଂ ସେଇଠି ଟିକେ ସାମାଜିକ ଦୂରତା କେହି ମେଣ୍ଟେନ୍ କରୁନଥିଲେ, ବହୁ ଲୋକ କୋଭିଡ଼ ଇଭିନ୍ ମାସ୍କ ନ ପିନ୍ଧିକି ବି ଚାଲୁଥିଲେ, ତେଣୁ ସଂକ୍ରମଣକୁ ରୋକିବା ପାଇଁ ଆମେ ଆସନ୍ତାକାଲିଠାରୁ ପାର୍କ ଏବଂ ଆମୋଦପୂର୍ଣ୍ଣ ଯେଉଁ ପାର୍କ ସବୁ ଅଛି, ସେଗୁଡ଼ାକୁ ଆମେ ବନ୍ଦ କରିବାକୁ ଯାଉଛୁ। ତେଣୁ ଆଶା କରିବି ସମସ୍ତ ଜିଲ୍ଲାବାସୀ ପ୍ରଶାସନକୁ ଏ ଦିଗରେ ସହଯୋଗ କରିବେ ଏବଂ ଏଇଭଳିଆ ଯେଉଁ ମହାମାରୀ ଅଛି, ତାକୁ ରୋକିବାରେ ସହାୟତା କରିବେ। ଧନ୍ୟବାଦ।